କେମିତି ଘଟିଥିଲା ହତ୍ୟାକାଣ୍ଡ, କେମିତି ହୋଇଥିଲା ପୁରା ପ୍ଲାନ୍, କ'ଣ ସବୁ ଘଟିଥିଲା 2015 ମସିହା ସେପ୍ଟେମ୍ବର 21 ତାରିଖ ବିଳମ୍ବିତ ରାତିରେ ଅସ୍ତରଙ୍ଗ ଦିନାଡ଼ିଆରେ ସେଦିନ ଘଟିଥିବା ଗଣହତ୍ୟା କାଣ୍ଡରେ ଦଣ୍ଡବିଧାନ କରିଛନ୍ତି କୋର୍ଟ। ପୂର୍ବତନ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ସ୍ତ୍ରୀ ନିର୍ମଳା ଏବଂ ଦୁଇ ଝିଅଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ସେଦିନ। ଆଉ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରହିମ ଖାନ ଓରଫ ହିମାଦ୍ରି ଦାସ ଏବଂ ତାଙ୍କ ପତ୍ନୀ ଆୟେଶା ବେଗମକୁ ଆଜୀବନ ଜେଲ୍ ଦଣ୍ଡାଦେଶ ବା ବଞ୍ଚିଥିବା ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ସେହିପରି ମୃତ ଦୀନବନ୍ଧୁଙ୍କ ସଢ଼ୁ ତଥା ଅଭିଯୁକ୍ତ ଫକୀର ମଳିକଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ନିମାପଡ଼ା ଅତିରିକ୍ତ ଦୌରା ଜଜ୍। ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଏହି ପୁରା ପରିବାରକୁ। ଦୀନବନ୍ଧୁ ମଳିକ, ତାଙ୍କ ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ଭୁଜାଲିରେ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟା ଆଉ କେହି ନୁହେଁ ବରଂ ଦୀନବନ୍ଧୁଙ୍କ ଧରମ ପୁଅ ଅର୍ଥାତ୍ ତାଙ୍କୁ ପୁଅ ମାନିଥିବା ରହିମ ଓରଫ ହିମାଦ୍ରି ଏବଂ ତାଙ୍କ ପତ୍ନୀ ଆୟେଶା କରିଥିଲେ। ଆଉ ଏଥିରେ ସାମିଲ ଥିଲେ ମୃତ ଦୀନବନ୍ଧୁଙ୍କ ନିଜ ସଢ଼ୁ ଫକୀର। ଗତ 6 ତାରିଖରେ ଏମାନଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଦଣ୍ଡ ଶୁଣାଯାଇଛି। ତେବେ କାହିଁକି କରାଯାଇଥିଲା ଏହି ହତ୍ୟା, ଗଣହତ୍ୟା ପଛର କାରଣ କ'ଣ ରହିଥିଲା, କେମିତି ରଚାଯାଇଥିଲା ଏହି ପୁରା ମର୍ଡର ପ୍ଲଟ୍, କେମିତି ରହିମ ଏବଂ ଆୟେଶା ପହଞ୍ଚିଥିଲେ ମୃତ ଦୀନବନ୍ଧୁଙ୍କ ଘରେ, ଆଉ ତାପରେ ସେଦିନ ବା 2015 ମସିହା ସେପ୍ଟେମ୍ବର 21 ତାରିଖ ବିଳମ୍ବିତ ରାତିରେ କ'ଣ କ'ଣ ସବୁ ଘଟିଥିଲା ତା ଉପରେ ମଧ୍ୟ ନଜର ପକାଇବା ଏବଂ ଦେଖିବା ସେଦିନ କେମିତି ଆୟେଶା ଏବଂ ରହିମ ପହଞ୍ଚିଥିଲେ ମୃତ ଦୀନବନ୍ଧୁଙ୍କ ଘରେ, ତାପରେ କ'ଣ ସବୁ ଘଟିଥିଲା ଏବଂ କେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ସେହି ଚିତ୍ର ଉପରେ ବା ସେଇ କିଛି ତଥ୍ୟ ଉପରେ ନଜର ପକାଇବା। ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଯାହା ଦଣ୍ଡାଦେଶ ଆସିଛି, ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶର ଶୁଣାଣି କରାଯାଇଛି ବା ଶୁଣାଣି ଦିଆଯାଇଛି, ରାୟ ଶୁଣାଯାଇଛି। ଅଭିଯୁକ୍ତ ଫକୀର ମଳିକଙ୍କୁ ଆଜୀବନ ଜେଲର ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଅଭିଯୁକ୍ତ ଦମ୍ପତି ରହିମ ଖାନ ଓରଫ ହିମାଦ୍ରି ଦାସ ଏବଂ ଆୟେଶା ବେଗମଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ଶୁଣାଯାଇଛି। ତେବେ ମୃତ ଦୀନବନ୍ଧୁଙ୍କ ସମ୍ପର୍କୀୟ ହେଉଛନ୍ତି ଫକୀର ମଲ୍ଲିକ ବା ତାଙ୍କ ନିଜ ସଢ଼ୁ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ରହିମ ଓ ଆୟେଶା ଯିଏ ରହିଛନ୍ତି ସେ ମଧ୍ୟ ମୃତ ଦୀନବନ୍ଧୁଙ୍କ ସମ୍ପର୍କୀୟ ଏବଂ ଏମିତି କୁହାଯାଉଥିଲା ଯେ ରହିମ ଏବଂ ଆୟେଶାଙ୍କୁ ନିଜ ଧରମ ପୁଅ ବୋହୂ ବୋଲି ମାନିଥିଲେ ମୃତ ଦୀନବନ୍ଧୁ ଏବଂ ସମ୍ପତ୍ତି ଲୋଭରେ ଏହି ଗଣହତ୍ୟା କରାଯାଇଥିବା କୁହାଯାଉଛି। କାରଣ ଯେହେତୁ ପୂର୍ବତନ ଡିଆଇ ରହିଥିଲେ ତ ସେ ନେଇକି ସମ୍ପତ୍ତି ଲୋଭରେ ତାଙ୍କୁ ହତ୍ୟା କରାଯାଇଥିବା ମଧ୍ୟ କୁହାଯାଉଥିଲା। କିନ୍ତୁ ଏହାରି ଭିତରେ କେଉଁଭଳି ଭାବରେ ପୁରା ମର୍ଡର ପ୍ଲଟ୍ର ପ୍ଲାନିଂ କରାଯାଇଥିଲା, କେମିତି ରହିମ ଏବଂ ଆୟେଶା ବେଗମ ମୃତ ଦୀନବନ୍ଧୁଙ୍କ ଘରେ ପହଞ୍ଚିଥିଲେ, କ'ଣ କ'ଣ ସବୁ ଘଟଣା ଘଟିଥିଲା ସେଦିନ ଏବଂ ଆଉ କ'ଣ ରହସ୍ୟ ରହିଥିଲା ଏହି ଘଟଣା ପଛରେ, ତା ଉପରେ ନଜର ପକାଇବା। ସେପ୍ଟେମ୍ବର 21 2015 ମସିହାରେ ଏହି ହତ୍ୟାକାଣ୍ଡ ଘଟିଥିଲା ବା ସେପ୍ଟେମ୍ବର 21 ତାରିଖ ଦିନ ବିଳମ୍ବିତ ରାତିରେ ଏହି ଗଣହତ୍ୟା କରାଯାଇଥିଲା। ତେବେ ଏହାରି ଭିତରେ ଯାହା କୁହାଯାଏ ଯେ ପୂର୍ବତନ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଦୁଇ ଝିଅଙ୍କୁ ହତ୍ୟା କରାଯାଇଥିଲା। ଭୁଜାଲିରେ ପରିବାରର 4 ଜଣ ସଦସ୍ୟଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ରହିମ ଏବଂ ତାଙ୍କ ପତ୍ନୀ ଆୟେଶା ବେଗମ। ଦୀନବନ୍ଧୁଙ୍କୁ ପାଖାପାଖି 12 ଥର ଆକ୍ରମଣ କରାଯାଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ 22 ଥର ଭୁଜାଲିରେ ଆକ୍ରମଣ କରାଯାଇଥିଲା ଏବଂ ଝିଅମାନେ, ଯେଉଁ ଦୁଇ ଝିଅ ରହିଥିଲେ, ସେମାନେ ଯେହେତୁ ଏହି ହତ୍ୟାକାଣ୍ଡକୁ ନିଜ ଆଖିରେ ଦେଖିଦେଇଥିଲେ ଏବଂ ରହିମ ଏବଂ ତାଙ୍କ ପତ୍ନୀ ଆୟେଶା ବେଗମକୁ ଏ ତଥ୍ୟ ସମ୍ପର୍କରେ ଜଣାପଡ଼ିଥିଲା ଯେ ତାଙ୍କ ଦୁଇ ଝିଅ ଏମାନଙ୍କୁ ତାଙ୍କ ବାପା ମାଙ୍କର ହତ୍ୟା କରୁଥିବାର ଦେଖିଦେଇଥିଲେ ଏବଂ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲେ, ତ ସେମାନଙ୍କୁ ବା ଯେଉଁମାନେ ପ୍ରମାଣ ବୋଲି କୁହାଯିବ ଯାହାଙ୍କୁ, ତାଙ୍କୁ ନଷ୍ଟ କରିବା ପାଇଁ ବା ତାଙ୍କୁ ହତ୍ୟା କରିଥିଲେ ସେଇଥିପାଇଁ ଏବଂ ହତ୍ୟା କରି ମୃତ ଦୀନବନ୍ଧୁଙ୍କର ଯେଉଁ ବାଇକ୍ ରହିଥିଲା ବା ଯେଉଁ ଗାଡ଼ି ରହିଥିଲା ସେଠାରୁ ଫେରାର ହୋଇଯାଇଥିଲେ ସେଇ ବାଇକ୍ ଯୋଗେ ଆୟେଶା ଏବଂ ତାଙ୍କ ସ୍ୱାମୀ ରହିମ। ଏବଂ ଅନ୍ୟପକ୍ଷରେ ରାଜଧାନୀର ଉତ୍ତରା ପାଖରୁ ସେହି ବାଇକ୍କୁ ମଧ୍ୟ ଜବତ କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରୁଥିଲା। ଏହାରି ଭିତରେ ଆଉ ଯାହା ସୂଚନା କୁହାଯାଏ ଯେ ଏଇଭଳି ଭାବରେ ଏହି ଘଟଣା ଘଟିଥିଲା। ପାଖାପାଖି ସନ୍ଧ୍ୟା 7ଟା ସମୟ ରହିଥିଲା ଯେତେବେଳେ ପହଞ୍ଚିଥିଲେ ରହିମ ଏବଂ ତାଙ୍କ ପତ୍ନୀ ଆୟେଶା ବେଗମ ଯିଏ ରହିଛନ୍ତି, ଅସ୍ତରଙ୍ଗରେ ପହଞ୍ଚିଥିଲେ। କିଛି ମିଠା କିଣି ସେମାନେ ମୃତ ଦୀନବନ୍ଧୁଙ୍କ ଘରକୁ ଯାଇଥିଲେ ଏବଂ ଏହାରି ଭିତରେ ତାଙ୍କର ଯେଉଁ ଆୟୋଜନ କରାଯାଇଥିଲା, ଯେହେତୁ ଧରମ ପୁଅ ଏବଂ ବୋହୂ ମାନି ନେଇଥିଲେ ରହିମକୁ ଏବଂ ଆୟେଶା ବେଗମକୁ, ତାଙ୍କ ପାଇଁ ଯେଉଁ ଖାଦ୍ୟ ସାମଗ୍ରୀ ବା ଯେଉଁ ଭୋଜନର ଆୟୋଜନ କରାଯାଇଥିଲା ତା ଶେଷ ହୋଇଥିଲା ଏବଂ ତାପରେ ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ ଠିକ୍ ସେହିଭଳି ଅନ୍ଧକାର ରାତିରେ, ବିଳମ୍ବିତ ରାତିରେ ସେଦିନ ଏହି ପୁରା ମର୍ଡର ପ୍ଲାନିଂକୁ ସଫଳ କରାଇଥିଲେ ରହିମ ଏବଂ ଆଇଶା, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ବଞ୍ଚିଥିବା ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଶୁଣାଯାଇଛି ସେମାନଙ୍କୁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ନିରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ନିରଞ୍ଜନ, ଯେଉଁ ମର୍ଡର ପ୍ଲଟ୍ କଥା କୁହାଯାଉଛି ଏବଂ ଯାହା କୁହାଯାଉଛି, ପାଖାପାଖି ସନ୍ଧ୍ୟା 7ଟା ସମୟ ରହିଥିଲା ଯେତେବେଳେ ଅସ୍ତରଙ୍ଗରେ ପହଞ୍ଚିଥିଲେ ଏବଂ 7:30 ବେଳେ ଯେଉଁ ଦିନାଡ଼ିଆ ରହିଛି, ଯେଉଁ ସ୍ଥାନ ଯେଉଁଠାରେ ପୂର୍ବତନ ଡିଆଇଙ୍କ ଘର ରହିଥିଲା, ଦୀନବନ୍ଧୁଙ୍କ ଘର ରହିଥିଲା, ସେଠାରେ ପହଞ୍ଚିଥିଲେ। ତ ପୁରା ଘଟଣା କ'ଣ ରହିଥିଲା? କେଉଁଭଳି ଭାବରେ ସେମାନେ ପ୍ଲାନିଂ କରିଥିଲେ ଏମାନଙ୍କୁ ମର୍ଡର କରିବା ପାଇଁ ବା ତାଙ୍କୁ ହତ୍ୟା କରିବା ପାଇଁ?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ଏଇ ଯୋଉ 2015 ମସିହା ଯୋଉ ସେପ୍ଟେମ୍ବର 21 ତାରିଖର ଯୋଉ କାଳରାତ୍ରିର କାହାଣୀ, ସେ ଏକ ପ୍ରକାର ଅନ୍ତ ଘଟିଛି କହିଲେ ଚଳେ। ଆଜି ଯେଉଁଭଳି ଭାବେ ଇଏ ଘଟଣାଟି ଘଟିଥିଲା, ସେଦିନ ବିଳମ୍ବିତ ରାତିରେ ଏଇ ଯୋଉ ଧରମ ପୁଅ ବୋଲି କୁହାଯାଉଛି, ବୋହୂ ବୋଲି କୁହାଯାଉଛି ପୂର୍ବତନ ଡିଆଇ ଦୀନବନ୍ଧୁଙ୍କର, ତେଣୁ ସେ ଯେଉଁଭଳି ଭାବେ ଅସ୍ତରଙ୍ଗରୁ ଆସି ସେମାନେ ବସରେ ଓହ୍ଲାଇଥିଲେ ଏବଂ ଚାଲି ଚାଲି ଯାଉଥିଲେ, ବାଟରୁ କିଛି ମିଠା କିଣିଥିଲେ। ସେମାନେ ଗଲା ପରେ କିଛି ଗୋଟେ ଅଟୋ ସେଠି ହାବୁଡ଼େ ପଡିଥିଲା ଆଙ୍କ ହାବୁଡ଼େ। ତେଣୁ ସେମାନେ ବସିକିରି ଦିନାଡିଆ ଗାଁକୁ ଯାଇଥିଲେ, ଯେହେତୁ ଅସ୍ତରଙ୍ଗଠୁ 6 କିଲୋମିଟର ବାଟ। ତେଣୁ ଏଇଭଳି ପରିସ୍ଥିତିରେ ଯାଇଥିଲେ। ପୂର୍ବରୁ ଦୀନବନ୍ଧୁକୁ ଟେଲିଫୋନ କରିଥିଲେ ଆମେ ଯାଉଛୁ ବୋଲି। ସେଥିପାଇଁ ଘରକୁ ଅତିଥି ଆସିଛନ୍ତି ବୋଲି ଦୀନବନ୍ଧୁ ପରିବାରର ମାନେ ଖୁସିରେ କାହିଁରେ କଣ। ତେଣୁ ଏଇଭଳି ଅବସ୍ଥାରେ ସେମାନେ ଯେତେବେଳେ ପାଖାପାଖି 7:30 ବେଳେ ସେଠି ପହଞ୍ଚିଗଲେ, ରାତିରେ ସେମାନଙ୍କ ପାଇଁ ଅତିଥି ସତ୍କାର ସେଠି କରିଥିଲା ଦୀନବନ୍ଧୁ ଏବଂ ତା ପରିବାର। ତାଙ୍କ ସେଠି ଭୋଜିଭାତ ହେଇଥିଲା ତାଙ୍କ ଘରେ। ତେଣୁ ସେଇ ପରିସ୍ଥିତିରେ ଉଭୟ ପରସ୍ପର ବେଡକୁ ଯାଇଥିଲେ ଶୋଇବା ପାଇଁ। ତାପରେ କାଳରାତ୍ରିର ସେଇ ଯୋଉ କାହାଣୀ ବର୍ତ୍ତମାନ ଆରମ୍ଭ ହେଇଯାଇଥିଲା। ଆରମ୍ଭ ହେଲା ଭିତରେ ଯେହେତୁ ଯାହା ଆମେ କ୍ରାଇମବ୍ରାଞ୍ଚ ସହିତ କଥା ହେଉଥିଲୁ, ସେତେବେଳର ଘଟଣା ସାରା ରାଜ୍ୟରେ ଏକ ପ୍ରକାର ହଇଚଇ ସୃଷ୍ଟି ହେଇଥିଲା। ଏ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ସେ ଯାହା କହିବା କଥା ଯେ ଏଇ ଯୋଉ ହିମାଦ୍ରି ଯିଏ ଅଛି, ଓରଫ ରହିମ ଖାନ ଯିଏ ଅଛି, ତାଙ୍କ ଦୀନବନ୍ଧୁକୁ ପୁରା ଶେଷ କରିଦେବା ପାଇଁ ସେ ଯେତେବେଳେ ଟାର୍ଗେଟ କରିଥିଲା, ତେଣୁ ସିଧାସଳଖ ସେ ପ୍ରଥମ ଚୋଟଟି ମାରିଥିଲା ଦୀନବନ୍ଧୁ ବେକ ଉପରକୁ। ତା ପରଠୁ ଇଏ ରଡି ଶୁଣିକିରି ତାଙ୍କ ଦୀନବନ୍ଧୁର ସ୍ତ୍ରୀ ଉଠିଗଲା ପରେ ଯେ ସେଠି ଉଭୟଙ୍କ ସହିତ ସେ ସ୍ୱାମୀ ସ୍ତ୍ରୀ ଏବଂ ରହିମ ଏବଂ ତା ସ୍ତ୍ରୀ ଭିତରେ ଗୋଟେ ପରିସ୍ଥିତି, ସାଂଘାତିକ ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା। ତେଣୁ ଏଇଭଳି ପରିସ୍ଥିତିରେ
ନିରଞ୍ଜନ, ଯାହା କୁହାଯାଉଛି ପାଖାପାଖି 22 ଥର ଯିଏ ରହିଛନ୍ତି ମୃତ ଦୀନବନ୍ଧୁଙ୍କ ପତ୍ନୀ, ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ପାଖାପାଖି 22 ଥର ତାଙ୍କୁ ଆକ୍ରମଣ କରାଯାଇଥିଲା ଭୁଜାଲିରେ। ଏବଂ ଅନ୍ୟ ପକ୍ଷରେ ଯେଉଁ ଦୁଇ ଝିଅ ରହିଥିଲେ, ସେମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ବା I witness ରହିଥିଲେ ଏବଂ ସେମାନେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲେ, ହୁଏତ ସେଇଥିପାଇଁ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏଭଳି ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଥିଲା।
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେ କି ଇଏ ଦି ଜଣ ଯେତେବେଳେ ଦୀନବନ୍ଧୁ ଏବଂ ତାଙ୍କ ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଲା, ସେ ଘଟଣାର ମୁଖ ସାକ୍ଷୀ ରହି ଦୀନବନ୍ଧୁର ଦୁଇଟି ଝିଅ। ତେଣୁ ସେମାନେ ସିଧାସଳଖ ଯେତେବେଳେ ଜାଣିଲେ ଏଭଳି ଘଟଣାସ୍ଥଳରେ ଏଭଳି ଘଟଣା ଘଟୁଛି, ସେମାନେ ଘରୁ ବାହାରିକିରି ପଳେଇବାକୁ ଉଦ୍ୟତ କଲାବେଳେ ସେ ମାନେ ଏ ଯୋଉ ରହିମ ତାଙ୍କୁ ଧରି ପକାଇଥିଲା। ଧରି ପକାଇଲା ଭିତରେ ଏ ଯୋଉ ଆୟେଶା ବେଗମ ଗୋଟେ ଜଣକୁ ପରେ ଜଣକୁ ଗୋଟି ଗୋଟି ସେ ସେଠି ହାଣିଥିଲା। ତେଣୁ ଆମେ ସେଠି ଦେଖୁଥିଲୁ ଯେ ଦୀନବନ୍ଧୁର ବେଡ ଭିତରେ, ବେଡ ପାଖରେ ତିନୋଟି ଡେଡ ବଡି ପଡିଥିଲା ବେଳେ ତାର ବଡ ଝିଅର ଡେଡ ବଡି ତାର ସିଡି ଘର ପାଖରେ ପଡିଥିଲା ରକ୍ତ ଜୁଡୁବୁଡୁ ଅବସ୍ଥାରେ। ତେଣୁ ଯାହା ଅନୁମାନ କରାଯାଉଛି, ସେମାନେ ଯେତେବେଳେ ଖସି ପଳେଇ ଆସୁଥିଲେ, ସେଇ ସମୟରେ ତାଙ୍କୁ ଏମାନେ ଗୋଟି ଗୋଟି କରି ହାଣିଥିଲେ, ମର୍ଡର କରିଥିଲେ। ତେଣୁ ଯେହେତୁ ଏ ଘଟଣାଟି ଘଟି ଚାଲି ସାରିଲା ପରେ ସେଇ ବିଳମ୍ବିତ ରାତିରେ ଦୀନବନ୍ଧୁର ମୋବାଇଲ ଏବଂ ଦୀନବନ୍ଧୁ ବ୍ୟବହାର କରୁଥିବା ମୋଟର ସାଇକେଲଟି ନେଇକି ପଳାଇଥିଲେ। ତେଣୁ ଯାହା
ନିହାତି ଭାବରେ ନିରଞ୍ଜନ, ଯେ ଆପଣ କହୁଛନ୍ତି ଯେଉଁ ମୋଟର ସାଇକେଲକୁ ମଧ୍ୟ ସେମାନେ ରହିମ ଏବଂ ତାଙ୍କ ପତ୍ନୀ ଆୟେଶା ଯେଉଁ ମୋଟର ସାଇକେଲକୁ ନେଇ ସେଇ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିଲେ, ତାହା ମଧ୍ୟ ଜବତ କରିଥିଲା ପରବର୍ତ୍ତୀ ସମୟରେ ପୋଲିସ ଏବଂ ଆଜି ସେମାନଙ୍କୁ ଦଣ୍ଡ ଶୁଣାଣି କରିଛନ୍ତି କୋର୍ଟ ସେମାନଙ୍କ ପାଇଁ। ଏବଂ ଏହାରି ଭିତରେ ବଞ୍ଚିଥିବା ପର୍ଯ୍ୟନ୍ତ ଜେଲ ଦଣ୍ଡ ଶୁଣାଇଛନ୍ତି ରହିମ ଓରଫ ହିମାଦ୍ରି ଦାସ ଏବଂ ତାଙ୍କ ପତ୍ନୀ ଆୟେଶା ବେଗମଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।